କରିବେ ଆଉ ଏ ସମାଜକୁ କଳଙ୍କିତ କରିବେ।
ତ ନମସ୍କାର ସାଙ୍ଗମାନେ, ଆପଣଙ୍କ ଅତି ପ୍ରିୟ ସାଜି ଭାଇ ପୁଣି ଆସିଗଲା ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଆଉ ଏଇ ଭିଡ଼ିଓ ବହୁତ ହାର୍ଡ଼ ରୋଷ୍ଟ କରାହେଇଛି। ଏଇଟା କିଛି କଲେଜ ଝିଅମାନଙ୍କ ପାଇଁ କରାହେଇଛି, ଆଉ କିଛି ଭାଉଜମାନଙ୍କ ପାଇଁ କରାହେଇଛି, ଆଉ କିଛି ଚମଡ଼ା ଚୋରମାନଙ୍କ ପାଇଁ କରାହେଇଛି। ତ ଭିଡ଼ିଓ ଦେଖବା।
ଲଳିତା ବିଲରେ ଚାଲିଛି ରାସଲୀଳା। ଦେହର ଭୋକକୁ ମେଣ୍ଟାଇବା ପାଇଁ ଘର ସାଜିଲା ଲଳିତା କିଆରି।
ଓହୋ ମ୍ୟାଡ଼ାମ୍, ଏଠି କିଛି ରାସଲୀଳା ଜାଣିନି। ଏନେ ବର୍ଷା ଦିନ ନା, ହୁଏତ ବିଲକୁ ଯାଇଥିବେ ଧାନ ଗଛ ଲଗେଇବା ପାଇଁ, ନହେଲେ ଟିକେ ଗେଲ ହେବା ପାଇଁ ଯାଇଥିବେ, ନହେଲେ ଟିକେ ମାଛ ଧରିବା ପାଇଁ ଯାଇଥିବେ। ଆଉ ତୁମେ ତ ମ୍ୟାଡ଼ାମ୍ ଜାଣିଛ, ଆଜକାଲ ଦୁନିଆରେ ଭଲ ପାଇବା ଏତେ ବଢ଼ିଯାଇଛି, ନଟା ଘଣ୍ଟା କିଛି ମାନୁନ୍, ଯେଠି ପାରୁଛନ୍ ସେଠି ଖାଲି ଖାଲି ଚଢ଼ି ଚାଲିଛନ୍।
ଲାଜ ସରମକୁ ପୋଡ଼ି ଖାଇଲେଣି ଏଇ ବେଲଜ୍ଜା ପ୍ରେମୀ ଯୁଗଳ। ଘର ଭିତରେ ରହି ପ୍ରେମ କରି କରି ଥକି ପଡ଼ିଲେଣି ଏଇ ଆମ ଯୁବପିଢ଼ି।
ଯଦି ଲଜ୍ଜା ଶରମ ଥିତା ମ୍ୟାଡ଼ାମ୍, ତାହେଲେ ବିଲ ଭିତରେ କି ପାଇଁ ପିଟାପୁଟି ହେତେ? ଆଉ କେତେ ବି ଘର ଭିତରେ ପିଟାପୁଟି ହେବେ। ଆଜି ଇଚ୍ଛା ହେଲା ଯେ ଚલો ବିଲକୁ ଯିବା ଆଉ ଚଢ଼େଇର ଆବାଜ ଶୁଣି ପିଟାପୁଟି ହେବା, ସେଇ ପାଇଁ ତ ଆଜି ଏଇ ଯେ ଧରା ପଡ଼ିଛ।
ପ୍ରେମ ନୁହେଁ, ଏଠି ଦରକାର ଥିଲା ଦେହର ଶାନ୍ତି। ବିଚଳିତ ହୋଇ ପ୍ରେମୀ ଯୁଗଳ ଲଙ୍ଗଳା ହୋଇ ବିଲ ଭିତରେ ପଡ଼ି ରହିଥିଲେ।
ବିଲକୁ ଯାଇଥିଲେ, ଟିକେ କାଦୋ ମାଦୋ ହେଇଯାଇଥିଲେ, ଟିକେ ଭିଜି ଭୁଜା ଯାଇଥିଲେ, ସେଇ ପାଇଁ ଟିକେ ଚଢ଼ାଚଢ଼ି ହେଇ ଶୁକାଶୁକି ହଉଥିଲେ।
समझ रहे हो? समझ रहे हो आप? समझ रहे हो ना?
ପଡ଼ି ରହିଥିଲା ଲଙ୍ଗଳା ପ୍ରେମିକ ଉପରେ। ସତରେ ଏ ଯୁବପିଢ଼ିଙ୍କୁ ପାଗଳ କରିଛି ଏ ଦେହର ଭୋକ।
ଦିଦି, ଏଇ ଯୁବପିଢ଼ିକୁ ପାଗଳ କରିଛି ଦେହର ଭୋକ। ଦେହର ଭୋକ ପାଗଳ କରିଛି ବୋଲି ଦେଖୁନ, ନଟା ଘଣ୍ଟା କିଛି ମାନୁନି, ଯେଠି ପାରୁଛନ୍ ସେଇଠି ଖାଲି ପିଟାପୁଟି ହେଇ ଚାଲିଛୁ।
बड़ा हरामी हो बेटा।
କୂଅରେ ପଶି ଖରାପ କାମ କରିନେବ ଆଉ ତୁମକୁ କେହି ଦେଖିପାରିବେନି। ତୁମେ
ଦିଦି, ସେଠି କିଛି ଖରାପ କାମ କରୁନୁ। ସେଠି ପାଣି ଶୁଖି ଯାଇଥିଲା କୂଅରେ, ସେପାଇଁ ଓହ୍ଲିଥିଲେ କୂଅ ଭିତରେ। ଆମ ଶାବଳର ଆଉ ତସଲାର କାମ ଚାଲିଛି, ଦେଖୁନୁ।
बात तो सही है।
ନିଜ ଦିଦି, ଲୋକ ନାହିଁ ନଟା କଣ୍ଟା କିଛି ମାନୁନ ନାହିଁ, ଇଏ କୂଅ ମାନୁନି, ଖୁଳୁଛି।
ସ୍ତ୍ରୀକୁ ବାନ୍ଧିଛି ନାଇଁ, ତା ସହିତ ଗୋଟେ ଟୋକାକୁ ବି ବାନ୍ଧି ପକାଇଛି। ଯୋଉ ଟୋକା ସହ ଏ ମହିଳା ଜଣକ ରାତି ଅଧରେ ସ୍ୱାମୀ ନଥିବା ସମୟରେ ଏ ଯୁବକକୁ ଡାକି ଅବୈଧ ସମ୍ପର୍କ ରଖିଥିଲା।
ସ୍ୱାମୀ ବୋଲି ତାକୁ ବାନ୍ଧି ରଖିଛି, ନା ନା ଅଲଗା କିଏ ନା ନା ଠିଆ ଧରିକୁ ଚିରି ଦେତେ। ଆଉ ତୁମେ କେନ୍ତିକା ଛିଣ୍ଡାଳି ଯାଇଛ, ମୁଁ ତ ବୁଝିପାରେନି ବେ। ତୁମେ ବାହା ହେଇଛ, ତୁମର କ୍ୟାରିୟର ଅଛି, ତୁମର ସଂସାର ଅଛି, ତାପରେ ବି ତୁମରକୁ କେତେଟା ବାଣ୍ଡ ଦରକାର ବେ? ଏଇଠୁ ଘଇତା ସେଇ ଘଇତା ସେଇ ଘଇତା କରି ବୁଲୁଛ କି ପାଇଁ ବେ? ତୁମର ଘରେ ରୁହ ନା, ତୁମର ସଂସାର ସବୁ କିଛି ଅଛି।
शाबाश बेटा, बहुत बढ़िया।
ଏମାନେ ଠିକ୍ ସେ ପାଠ ପଢ଼ିବେ, ନହେଲେ ଏମିତି ଏମାନେ ଭଙ୍ଗା ଘର ଖୋଲା ପଡ଼ିଆରେ ଯାଇ ଖରାପ କାମ କରିବେ ଆଉ ଏ ସମାଜକୁ କଳଙ୍କିତ କରିବେ। ସବୁ
ଝିଅ ଟିକେ ଭଲ ପଢ଼ବ ବୋଲି ବାପା ମା ଜାଗା ଜମି ସବୁ କିଛି ବିକ୍ରି କରୁଛନ୍ତି ଯେ ମୋର ଝିଅ ବହୁତ ଭଲ ପଢ଼ବ, ଟିକେ ଭଲ କଲେଜରେ ପଢ଼ବ, ସେଇ ପାଇଁ ହେଉଛି। ବାକି ଝିଅ ଶାଳୀ ଟିକେ ସେକ୍ସ ପାଇଁ ଅଲଗା ଟୋକା ପାଖରେ ଶୋଇଯାଉଛୁ, ଏଇ ଭାଙ୍ଗା ଘର ଦ୍ୱାର ଭିତରେ ଢୁକି ଯାଉଛୁ, ନିଜ ଜମିକୁ ବି ବିକ୍ରି କରିଦେଉଛୁ।
कौन है ये लोग? कहां से आते हैं ये?
ଆଉ ଦେଖିବେ, ମୋ ପିଲା ବହୁତ ଶୀଘ୍ର ଚାକିରି କରିବ, ଧଳା ଗାଡ଼ି ଚଢ଼ି ଆମ ଗାଁକୁ ଆସିବ। ଏ ସବୁ କିଛି ଭାବନା
ମା ଭାବିଛନ୍ ଯେ ଝିଅ ଯାଉ ଚାକିରି କରି ଯାଉ ଧଳା ଗାଡ଼ିରେ ଚଢ଼ିକୁ ଆସିବ, ବାକି ଏ ଧଳା ଗାଡ଼ିରେ ଚଢ଼ିକୁ ଆସିବନି, ୟାକୁ କଳା ଗାଡ଼ି ଚଢ଼ି ଚଢ଼ି ଆସିବ।
ସଜବାଜ ହୋଇ ଏ ଝିଅଟି କଲେଜକୁ ଯାଉଛି ପାଠ ପଢ଼ିବାକୁ, ହେଲେ ପାଠପଢ଼ା ଛାଡ଼ି ବୟଫ୍ରେଣ୍ଡ ସହିତ ଭଙ୍ଗା ଘରେ ଯାଇ ଖରାପ କାମ କରୁଛି।
ମା ବାପା ଏଠି ଝିଅର କ୍ୟାରିୟର ବିଷୟରେ ଭାବୁଛୁ, ଝିଅ ଶାଳୀ କଦଳୀ ବିଷୟରେ ଭାବୁଛୁ। କୁହ, ଏଇଆ କେତେ ରାଣ୍ଡିଗା। ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭାଇ ଭିଡ଼ିଓରେ ଯଦି କିଛି ବି ମୁଁ ଭୁଲ କହିଥିବି, ଆଉ କିଛି ଭୁଲ ବି ତୁମେ ଯଦି ମୋତେ ଦେଖୁଥିବ, ତ ମୋତେ କମେଣ୍ଟ ଦ୍ୱାରା ଜଣେଇବ। ଆଉ ଭାଇ, ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ଦର୍ଶନ ମିଳିବ। ତ ଚଲୋ।